Hello friends, good afternoon. Welcome to my channel Kalpana's Kitchen and Daily Vloggings. Friends, ଆଜି ମୁଁ ହରଡ଼ ଡାଲି ବନେଇବାକୁ ଯାଉଛି। ହରଡ଼ ଡାଲି ବନେଇବା ପାଇଁ ପ୍ରଥମେ ଆପଣ ହରଡ଼କୁ ଏମିତି ଧୋଇ ନେବେ। ହରଡ଼ ଡାଲିକୁ ଆପଣ ଯେତେ ପରିଷ୍କାର ଭାବରେ ପାରିବେ ଧୋଇ ନେବେ, ନହେଲେ ଏଥିରେ ଥିବା ପାଉଡ଼ରରୁ ଆପଣଙ୍କୁ ଗ୍ୟାସ୍ ହେଇପାରେ। ହରଡ଼ ଡାଲି ସାଧାରଣତଃ ଗ୍ୟାସ୍ ହେଇଥାଏ, ତ ଆପଣ ଏହାକୁ ପରିଷ୍କାର ଭାବରେ ଧୋଇ ନେବେ 3ରୁ 4 ଥର। ଦେଖନ୍ତୁ, ଏଥିରୁ କେତେ ପାଉଡ଼ର ବାଲା ପାଣି କେତେ ବାହାରୁଛି। ତ ଆପଣ ଏହାକୁ ପରିଷ୍କାର ଭାବରେ ଧୋଇ ନିଅନ୍ତୁ। ଡାଲିକୁ ଆପଣ ଧୋଇ ସାରିଲା ପରେ ୟାକୁ ଅଧା ଘଣ୍ଟା ବତୁରେଇକି ରଖିନେବେ। ଏବେ ଅଧା ଘଣ୍ଟା ହେଇଗଲାଣି। ତ ପ୍ରେସରରେ ମୁଁ ଯେତିକି ଡାଲି ନେଲି, ତାର 2 ଗୁଣ ପାଣି ନେଇକି ମୁଁ ଡାଲିକୁ ସିଝେଇ ଦେବି। ପ୍ରଥମେ ମୁଁ ଡାଲିକୁ ଢାଳି ନେଉଛି। ତାପରେ କିଛି ହଳଦୀ ଦେଇ ଢାଳି ନେବି, ଅଳ୍ପ କିଛି ହଳଦୀ ଆଉ କିଛି ଲୁଣ। ୟାକୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ଏକା ସେଥିରେ ମୁଁ ଟମାଟୋ ମଧ୍ୟ କିଛି ଦେଇ ନେଉଛି। ଟମାଟୋ ଦେଇନେଲି। ଏବଂ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବି। ଫ୍ରେଣ୍ଡସ୍, ଏବେ ଗୋଟେ ସିଟି ଆସିଗଲାଣି, ତ ଆମେ ୟାକୁ ବନ୍ଦ କରିଦେବା ଆଉ ୟାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ରିଲିଜ୍ ହେବା ପାଇଁ ତାତିଗଲାଣି। ୟା ଭିତରେ ଏବେ ଆମେ ତେଲ ଦେଇଦେବା। ଆପଣ ଘରେ ଯେଉଁ ରେଗୁଲାର ତେଲ ଖାଉଛନ୍ତି, ତାକୁ ହିଁ ଦେବେ। ଆପଣଙ୍କ ପାଖରେ ମଷ୍ଟାର୍ଡ଼ ଅଏଲ୍ ଥାଉ କି ରିଫାଇନ୍ ଅଏଲ୍ ଥାଉ, ଯାହା ବି ଥାଉ, ଆପଣ ତା ଭିତରେ ଦେଇଦେବେ। ଏବେ ପଞ୍ଚଫୁଟଣ ଦେଇଦେବା। କଞ୍ଚା ଲଙ୍କା ମଝିରୁ ଟିକେ ଟିକେ କାଟିକି ଦେବେ, ନାହିଁ ତ ଫାଟିବ। ପିଆଜ, ଏବେ ଅଦା, ଡାଲି ଦେଖନ୍ତୁ ଏମିତି ଦେଖାଯାଉଥିବ, ତ ଗୋଟା ଗୋଟା ଟିକେ ଥିଲା ଭଳିଆ ଦେଖାଯାଉଥିବ। ତ ଆପଣଙ୍କୁ ଏ ବହୁତ ଟେଷ୍ଟି ଲାଗିବ ଆଉ ଇଏ ବି ହେଲ୍ଦି ହେଇଥାଏ। ବେଶୀ ସିଝିଗଲେ ଡାଲିର ଟେଷ୍ଟ ଖରାପ ଆସିଯାଇଥାଏ। ଡାଲି ଏତିକିରେ ସିଝିବା ହିଁ ନିହାତି ଆବଶ୍ୟକ। ମୁଁ ହେଙ୍ଗୁ ସ୍କିପ୍ କରିଯାଇଥିଲି, ତ ଏବେ ଟିକେ ହେଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ଡାଲିର ଟେଷ୍ଟ ବଢ଼ିଯାଇଥାଏ। ୟା ଦ୍ୱାରା ଏବେ ଆମେ ଫୁଟା ହେଇଥିବା ଡାଲିକୁ ଢାଳିଦେବା। ଏହି ଅବସ୍ଥାରେ ଆମେ ଏବେ ଧନିଆ ପତ୍ର ଦେଇଦେବା।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내겐 이 자리는 없어.
Friends, ଏବେ ଆପଣଙ୍କ ହରଡ଼ ଡାଲି ରେଡ଼ି ହେଇଗଲା। ତ ଆପଣ ୟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗେ, ଯାହା ସାଙ୍ଗରେ ଚାହିଁବେ ତା ସାଙ୍ଗରେ ଖାଇପାରିବେ। ଆଉ ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଡାଲି ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। Please, please, please like, share and subscribe my channel. ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ପଠାଉଛି, ତ ୟାର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ।